ପବିତ୍ର ରାମ ନବମୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅନୁକୂଳ ହୋଇଛି ରଥ କାଠ ଚିରଟ।
ତ ନିଶ୍ଚିତ ଆମେ ଆଲୋଚନା କରିଥିଲେ ରଥ ତତ୍ତ୍ୱାବଧାନ କରିଥିଲେ, ରଥର ଅମିନ
କଟକ ଖପୁରିଆ ସ୍ଥିତ କରତକଳରେ ପୁରୀ ଶ୍ରୀମନ୍ଦିରରୁ ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀ ଆସି କଟକରେ ପହଞ୍ଚିଥିଲେ। ରଥ ତତ୍ତ୍ୱାବଧାରକ ଭୋଇ ସର୍ଦ୍ଦାର, ରଥ ଅମିନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ରଥ କାଠ ଚିରଟ ଅନୁକୂଳ କରିଛନ୍ତି।
ଟିକେ ଗୋଟେ ମିନିଟ୍ ପରେ ମୁଁ କରୁଛି।
ସମିଲରେ ରୀତିନୀତି ଅନୁଯାୟୀ ସାମୂହିକ କୀର୍ତ୍ତନ ସହ ପୂଜାର୍ଚ୍ଚନା କରାଯିବା ପରେ ରଥ କାଠ ଚିରଟ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା।
ଆମର ଗୋଟେ ସେକେଣ୍ଡ, ଆମର ଘଣ୍ଟା ଘଣ୍ଟା କରିକିରି।
ପ୍ରାଥମିକ ପର୍ଯ୍ୟାୟରେ 3ଟି 12 ଫୁଟ ଲମ୍ବର ଧଉଡ଼ା କାଠ ଚିରା ଯାଇଥିଲା। ତିନି ରଥ ନିର୍ମାଣରେ ଧଉଡ଼ା, ଅସନ, ଫାଶୀ, ରାଇ, ମଇ, ଆମ୍ବ ଆଦି କାଠର ବ୍ୟବହାର କରାଯାଇଥାଏ।
ନିଶ୍ଚିତ ଆମେ ଆଲୋଚନା କରିଥିଲେ ରଥ ତତ୍ତ୍ୱାବଧାନ କରିଥିଲେ, ରଥର ଅମିନ।
ତିନି ରଥ ପାଇଁ ମୋଟ 9500 ସିଫ୍ଟର କାଠର ଆବଶ୍ୟକ ହୋଇଥାଏ। ଏବେ 4500 ସିଫ୍ଟ କାଠ ମହଜୁଦ ଥିବା ସୂଚନା ମିଳିଛି।
ସେଠିକି ଯିବେ, ସେଠି ପୂଜା ଅର୍ଚ୍ଚନା କରାଯିବ। ପୂଜା ଅର୍ଚ୍ଚନା
ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆଜି ତ ମାଳ ମାହାର୍ତ୍ତ ନେଇକି କଟକ ଖପୁରିଆସ୍ଥିତ ସରକାରୀ ଯେଉଁ କରତ କଳ ରହିଛି ସେଠିକି ଯିବେ, ସେଠି ପୂଜା ଅର୍ଚ୍ଚନା କରାଯିବ। ପୂଜା ଅର୍ଚ୍ଚନା ପରେ।